Who is your Prime Minister?
Narendra Modi.
Okay, you know Narendra Modi. Yes. Who is the first Prime Minister of?
Jawaharlal Nehru.
Okay, very good. Who is the first President of India?
Doctor Rajendra Prasad.
Who is the first Education Minister of India?
Maulana Abul Kalam Azad.
Okay. Who is the architect of Constitution?
Architect B.R. Ambedkar.
Okay.
Anvi Padhi କୁନି ବୟସରେ ଜଣା ଅଜଣା ପ୍ରଶ୍ନର ଉତ୍ତର।
Hi, what's your name?
My name is Anvi Padhi.
Which class are you?
I read in LKG.
ଅନର୍ଗଳ ନିର୍ଭୁଲ ଭାବେ କହୁଛନ୍ତି ଭୂଗୋଳ ଓ ଇତିହାସ।
Do you know the some freedom fighters who say some slogan?
ଆପଣ ଯେତେବେଳେ ଯେକୌଣସି ପ୍ରଶ୍ନ ତାଙ୍କୁ ପଚାରିବେ, ଫଟାଫଟ ଆପଣଙ୍କୁ ମିଳିଯିବ ତାହାର ଉତ୍ତର।
Okay. First you say Satyameva Jayate. Who said that?
Satyameva Jayate.
ଖୁବ୍ କମ୍ ସମୟ ମଧ୍ୟରେ ଏମିତି ଉତ୍ତର ଦେଇ ଏବେ
Madan Mohan Malaviya.
Okay.
ଚର୍ଚ୍ଚାରେ ଏଇ କୁନି ଝିଅଟି।
ଝିଅ, ତୋ ନାଁ କ'ଣ?
Anvi Padhi.
ଘର କୋଉଠି?
Digapur.
କ'ଣ ପଢୁଛ?
LKG.
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
Jawaharlal Nehru.
ହଁ। Who is the first education minister?
Maulana Abul Kalam Azad.
Who is the first president of India?
President Doctor Rajendra Prasad.
Tamil Nadu capital?
Tamil Nadu, Chennai.
Odisha?
Bhubaneswar.
Karnataka?
Bengaluru.
Assam?
Dispur.
West Bengal?
Kolkata.
Andhra Pradesh?
Amravati.
Telangana?
Hyderabad.
Kerala?
Thiruvananthapuram.
Who is the first woman prime minister?
Indira Gandhi.
Eh?
Indira Gandhi.
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା କୁନ୍ଦୁରା ଦିଗାପୁର ଗାଁର ପବନ ପାଢ଼ୀ ଓ ମାନସୀ ପାଢ଼ୀଙ୍କ 4 ବର୍ଷର ଝିଅ ଅନଭି। ଏବେ ସେ ଜୟପୁରର ଏକ ଘରୋଇ ସ୍କୁଲରେ ଏଲ୍କେଜିରେ ପଢ଼ୁଛନ୍ତି। ଏହି ବୟସରେ ପିଲାମାନେ ସାଧାରଣତଃ ଠିକ୍ ଭାବେ କଥାବାର୍ତ୍ତା କରିପାରୁନଥିବା ବେଳେ ଅନଭି କିନ୍ତୁ ଏହି ବୟସରେ ଖୁବ୍ କଠିନ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଅନଭିଙ୍କ ଏଭଳି ପ୍ରତିଭା ଦେଖି ଅନେକ ଲୋକ ତାଜୁବ ହୋଇଯାଉଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ହିଷ୍ଟ୍ରିକାଲ କୋଶ୍ଚିନ୍ର ସମସ୍ତ, ମାନେ ଆମର ଯେଉଁ ହିଷ୍ଟ୍ରିର ଜିନିଷ ଅଛି, କିଏ ସ୍ଲୋଗାନ କ'ଣ ଦେଇଥିଲେ, କେଉଁଠି କେଉଁ ଜିନିଷଟା ଲୋକେଟେଡ଼ ଅଛି, ସେସବୁ ସେ କହିପାରେ।
ହଁ।
ସେ 100ଟା କୋଶ୍ଚିନ୍ର 20 ମିନିଟ୍ରେ ଆନ୍ସର୍ ଦେଇଥିଲା।
ହଁ, କେବେଠୁ ଆପଣ ଜାଣିଲେ ସେ ମାନେ ଏତେ ଶୀଘ୍ର ଧରିପାରୁଛି? ଝିଅର ବୟସ କେତେ, କେତେ ପାଠ ପଢୁଛି?
ସିଏ 4 ବର୍ଷ ତାକୁ ହେଇଛି। ଆଉ ସିଏ ମୁଁ ଯେତେବେଳେ ମୋ ବଡ଼ ପୁଅକୁ ପଢ଼ଉଥିଲି, ଏ ହିଷ୍ଟ୍ରି ତାର ଜିକେ କୋଶ୍ଚିନ୍ ମୁଁ ଆନ୍ସର୍ ପଚାରୁଥିଲି ତାକୁ ଯେତେବେଳେ ପଢ଼ାଏ, ଇଏ ସେତେବେଳେ ଯେତେବେଳେ ତାକୁ କୋଶ୍ଚିନ୍ ପଚାରେ, ସିଏ ସେତେବେଳେ ଆନ୍ସର୍ ଦେଇଦିଏ।
ହଁ।
ତ ସେଇଠୁ ମୁଁ ଅନୁଭବ କଲି କି ଆ ଭିତରେ କିଛି ଗୋଟେ ପାୱାର ଅଛି ଆଉ ସିଏ ସବୁ ମନେ ରଖିପାରୁଛି।
ଓକେ।
ତାପରେ ମୁଁ ଟ୍ରାଏ କରିଥିଲି କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଦେଇଥିଲି।
ମାନେ ପୁଅ କିଏ ବଡ଼?
ପୁଅ ହିଁ ବଡ଼। ପୁଅ ଫିଫ୍ଥ କ୍ଲାସ୍ ପଢ଼ୁଛି।
ଓକେ।
ସେ ଫିଫ୍ଥ କ୍ଲାସ୍ର ସବୁଗୁଡ଼ା ଜିକେର ଆନ୍ସର୍ ସେ ଦେଇପାରିଥିଲା।
ହଁ। ଓକେ, ପୁଅ କୋଶ୍ଚିନ୍ ପଚାରୁଥିଲେ?
ହଁ, ସିଏ ଆନ୍ସର୍ ଦେଉଥିଲା। କିନ୍ତୁ ମୁଁ ଯେକୌଣସି କୋଶ୍ଚିନ୍ ଯଦି ପୁଅକୁ ପଚାରେ, ସିଏ ଫଟକିନା ଆନ୍ସର୍ ଦିଏ, ଆନଭି ଆନ୍ସର୍ ଦେଇଦିଏ।
ଓକେ।
ତ ମୁଁ ସେତେବେଳେ ଅନୁଭବ କଲି କି ଆ ଭିତରେ କିଛି ଗୋଟେ ପାୱାର ଅଛି, ଯେଉଁଟାକି ଇଏ ଏତେ ମନେ ରଖିପାରୁଛି।
ମାନେ
ଆକୁ ତ କେବେ ପଢ଼ଉନି, ପୁଅକୁ ପଢ଼ଉଛି, ଇଏ କେମିତି ଜାଣିପାରୁଛି କହିଲାରୁ, ପଚାରିଲାରୁ ସେ ମୋତେ 20ଟା ଖଣ୍ଡେ କୋଶ୍ଚିନ୍ର ତାର ଆନ୍ସର୍ ଦେଇଦେଲା।
ହୁଁ। ଓକେ।
ତାପରେ ମୁଁ ଅନୁଭବ କଲି, ହଁ, ଆ ଭିତରେ କିଛି ଅଛି, ଆକୁ ଗୋଟେ କିଛି ଟ୍ରାଏ କଲେ ହେବ ବୋଲି। ତାପରେ ତାପରେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସର୍ଚ୍ଚ କରିଥିଲି।
ତାପରେ କ'ଣ କଲେ?
ତ ସେମାନଙ୍କୁ ମୁଁ କହିଥିଲି କି ମୋ ଝିଅ ଏମିତି ଏମିତି କହିପାରୁଛି। ତ ସେମାନେ କହିଥିଲେ କି ଆମେ ଇଣ୍ଟରଭ୍ୟୁ ନେବୁ, ଆପଣଙ୍କ 20 ଖଣ୍ଡେ ଭିଡ଼ିଓ ପଠାନ୍ତୁ। ମୁଁ ତାର ଭିଡ଼ିଓ ପଠାଇଥିଲି 20ଟା ଖଣ୍ଡେ। ସେମାନେ ଆପ୍ରିସିଏଟ୍ କରିଥିଲେ। ତାପରେ ସେମାନେ ଲାଇଭ୍ ଇଣ୍ଟରଭ୍ୟୁ ନେଲେ, ସେଥିରେ ସେ ଆପ୍ରିସିଏଟ୍ ହେଇଥିଲା।
ହୁଁ। କେବେ ଲାଇଭ୍ ଇଣ୍ଟରଭ୍ୟୁଟା ହେଲା ଏଇଟା?
ଫେବୃଆରୀ 12 ତାରିଖ ହେଇଥିଲା।
ହଁ, ଏ ପ୍ରୋସେସଟା କେବେ କେବେ ସରିଛି ସବୁ?
ସବୁ ସରିଲା ବେଳୁ ମାର୍ଚ୍ଚ 12 ତାରିଖ, ଗୋଟେ ମନ୍ଥ ପୁରା ଲାଗିଥିଲା ସବୁ ପ୍ରୋସେସିଂଟା।
ଓକେ। ତାପରେ?
ତାପରେ ସେମାନେ ଆପ୍ରିସିଏଟ୍ କରିଥିଲେ ଆଉ ପଠେଇଥିଲେ ଆୱାର୍ଡ଼ ଆଉ।
ଛୋଟରୁ ବହୁତ ତାର ଗୋଟେ ବହୁତ ଏତେ ତାର ମାନସିକ ଚିନ୍ତାଧାରା ବହୁତ ଉଚ୍ଚ କୋଟିର।
ହଁ।
ଛୋଟ ପିଲାରୁ ସେ ମୋତେ ପୁରା 2 ବର୍ଷରେ ମୋତେ ଭାଗବତ ପଢ଼ିବାକୁ କହିବ।
ଓକେ। ହୁଁ।
ଆଉ ଏତେ ଛୋଟରୁ ସେ ଉପବାସ ବିଷୟ ସେ ବେଶୀ, ଆଜି ତମର ଉପବାସ କି କ୍ଷୀର ପିଇବ ମା କହିବ।
ହୁଁ। ହୁଁ। ଓକେ।
ବହୁତ ତାର ଏତେ ଉଚ୍ଚ ବିଚାର ଯେ ବହୁତ ଡିସିପ୍ଲିନ୍, ବହୁତ ବଡ଼ ଲୋକ ବହୁତ ମର୍ଯ୍ୟାଦା ଦେବ, ବହୁତ ତାର ବୁଦ୍ଧି ବହୁତ।
ହଁ। ହୁଁ। ନାଇଁ, କାହାକୁ କହିବ ଭାଗବତ ପଢ଼ିବା ପାଇଁ, କାହାକୁ କହିବ?
ମୋତେ କହିବ ଭାଗବତ ପଢ଼ିବନି, ଆଜି ସନ୍ଧ୍ୟା ଦେବନି, ସନ୍ଧ୍ୟା ହେଇଗଲା ସନ୍ଧ୍ୟା ଦେବନି ବୋଇଲେ 6ଟା ବୋଇଲେ ଅତି ଛୋଟରୁ 2 ବର୍ଷରୁ କହିବ ସନ୍ଧ୍ୟା ଦେବନି, ଶାଢ଼ୀ ଚେଞ୍ଜ କରିବନି, ସନ୍ଧ୍ୟାବେଳ ହେଇଗଲା।
ହଁ।
ଏତେ ଛୋଟ।
ସେମିତି କହିଲା ବେଳକୁ ଆପଣ କ'ଣ ଫିଲ୍ କରନ୍ତି?
ଇଏ ଗୋଟେ ଦିନେ ବଡ଼ ଲୋକ ଗୋଟେ ହେବ ବୋଲି, ଠାକୁରଙ୍କୁ ଝୁଲେଇ ଦେବି ବୋଲିବ, ଫୁଲଟେ ଦେବି ବୋଲିବ, କୃଷ୍ଣଙ୍କୁ ଝୁଲେଇ ଦେବି ମାମା ବୋଲିବ। ବହୁତ ଛୋଟରୁ ତାର ଉଚ୍ଚ ବୁଦ୍ଧି ହିଁ, ଇଏ ଦିନେ ବଡ଼ ଲୋକ ହେବ ବୋଲି ମୁଁ ନିଶ୍ଚୟ ଭାବିବି। ତାର ବୁଦ୍ଧି ଏତେ ଉଚ୍ଚ ଯେ ଇଏ ନିଶ୍ଚୟ ଦିନେ ବଡ଼ ଲୋକ ହେବ ବୋଲି ମୋର ଆଶା, ମୋର ଗୌରବ। ମୋର ନାତୁଣୀ ଲାଗି ବହୁତ, ଝିଅ ହେଲେ ବି କ'ଣ ହେଲା, ସେ ଦୁଇ କୂଳକୁ ସେ ଦିନେ ଉଦ୍ଧାରିବ ସିଏ।
ଅନଭିଙ୍କ ଏଭଳି ଅନନ୍ୟ ପ୍ରତିଭାକୁ ଦେଖି ପରିବାର ଲୋକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ। ବିଭିନ୍ନ ପ୍ରକ୍ରିୟାରେ ଅନଲାଇନ୍ ପରୀକ୍ଷା ଦେଇ ଅନଭି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ରମାଣପତ୍ର ହାସଲ କରିବା ସହ ମେଡାଲ ବି ହାତେଇଛନ୍ତି। ଏଥିପାଇଁ ସାରା ଜିଲ୍ଲାରୁ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଅନଭି ପାଢ଼ୀ।
କୁନି ବୟସରେ ଜଣା ଅଜଣା କଥା ଅନର୍ଗଳ ଭାବେ କହି ଚର୍ଚ୍ଚାରେ ଅଛନ୍ତି ଆନଭି ପାଢ଼ୀ, ଯାହାକି ଛୋଟ ପିଲାଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଅନେକଙ୍କ ପାଇଁ ଆଚମ୍ବିତ କରିଛି। ତ ଏପରି ଅନର୍ଗଳ ଭାବେ କହିବାରୁ ବର୍ତ୍ତମାନ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ତ ଆଗାମୀ ଦିନରେ ଏପରି ଉତ୍ତରୋତ୍ତର କାମନା କରିବା ସହ ଏବଂ ବହୁ ସମ୍ମାନର ଉତ୍ତରାଧିକାରୀ ହେବେ ବୋଲି ଆଶା କରୁଛୁ। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।